Hello dear student, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଦ କଙ୍ଗାରୁ ଟପିକ୍ର SGP 3। SGP 3। ପିଲାମାନେ, ଆମେ କ'ଣ ପଢ଼ିବା SGP 3ରେ ନା କଙ୍ଗାରୁ ମାନେ କ'ଣ ଖାଆନ୍ତି, ସେମାନଙ୍କର ସାଧାରଣ ଜୀବନଯାପନ କିପରି, ସେ ବିଷୟରେ ପଢ଼ିବା। ଏତା ପୂର୍ବରୁ ପିଲାମାନେ, ଆମେ SGP 1 ଆଉ SGP 2 ପଢ଼ିଛନ୍ତି। ତୁମେ ଯଦି SGP 1 ଆଉ 2ର କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ଚାଲ ପଢ଼ିବା। What do kangaroos eat? They eat mainly vegetables. Generally, they live for 15 years. They often get together in groups called mobs. Many years ago, such mobs used to be made up of thousands of kangaroos. Nowadays, a mob of even 100 is usually large. ଦେଖ ପିଲାମାନେ, ଏଠି କହିଛି, What do kangaroos eat? Kangaroo ଗୁଡ଼ିକ କ'ଣ ଖାଆନ୍ତି? କ'ଣ ଖାଆନ୍ତି ପିଲାମାନେ? They eat mainly vegetables. ମୁଖ୍ୟତଃ, ମେନଲି ଅର୍ଥ ମୁଖ୍ୟତଃ, ଭେଜିଟେବୁଲ୍ସ ଅର୍ଥ ପନିପରିବା ହେଲା। ସେମାନେ ମୁଖ୍ୟତଃ ପନିପରିବା ଖାଆନ୍ତି, ଭେଜିଜ୍ ଗୁଡ଼ାକ ସବୁ ଖାଆନ୍ତି। Generally, they live for 15 years. Generally ଅର୍ଥ ସାଧାରଣତଃ, ଲିଭ୍ ଅର୍ଥ ବଞ୍ଚିବା, 15 ଇୟର୍ସ ଅର୍ଥ 15 ବର୍ଷ। ସାଧାରଣତଃ ସେମାନେ 15 ବର୍ଷ ବଞ୍ଚିଥାନ୍ତି ବା ତାଙ୍କର ଜୀବନ ର ଇଏ ହେଉଛି 15 ବର୍ଷ। They often get together in groups called mobs. ସେମାନେ ପ୍ରାୟତଃ ଗୋଟେ ଗୋଟେ ଦଳ, ଟୁଗେଦର ଅର୍ଥ ଏକାଠି, ଗ୍ରୁପ୍ ଅର୍ଥ ଦଳ, ସେ ଗୋଟେ ଗୋଟେ ଦଳ କରିକି ରୁହନ୍ତି, ସେଇ ଦଳକୁ ମୋବ୍ସ କୁହାଯାଏ ହେଲା। Many years ago, such mobs used to be made up of thousands of kangaroos. Many years ago ଅର୍ଥ ବହୁତ ବର୍ଷ ପୂର୍ବେ ଏହି ଦଳ ଗୁଡ଼ିକ, ମୋବ୍ସ ଗୁଡ଼ିକ କ'ଣ ନା ହଜାରେ ହଜାର କଙ୍ଗାରୁ ମାନଙ୍କୁ ନେଇ ସେଇ ଦଳ ଗୁଡ଼ିକ ତିଆରି ହେଉଥିଲା। ସେମାନେ ଗୋଟେ ମୋବ୍ସରେ ହଜାରେରୁ ଉପରକୁ କଙ୍ଗାରୁ ରହୁଥିଲେ। ନାଉଏଡେଜ୍ ଅର୍ଥ ବର୍ତ୍ତମାନ, ଗୋଟେ ମୋବ୍ ବା ଗୋଟେ ମୋବ୍ରେ, ଗୋଟେ ଦଳରେ ସେମାନେ 100 is usually large. ପୁରା ଗୋଟେ କ'ଣ 100, ସାଧାରଣତଃ 100ଟି କଙ୍ଗାରୁ, ଅତି ବେଶୀରେ 100ଟି କଙ୍ଗାରୁ ଗୋଟେ ମୋବ୍ସରେ ରହୁଛନ୍ତି ବା ଗୋଟେ ଦଳରେ 100ଟି କଙ୍ଗାରୁ ରୁହନ୍ତି ହେଲା। A dog or a bear, a kangaroo can be trained to do interesting things ହେଲା, ଲାଇକ୍ ଏ ଡଗ୍। ଡଗ୍ ଅର୍ଥ କୁକୁର, ବିୟର ଅର୍ଥ ଭାଲୁ। କୁକୁର ଏବଂ ଭାଲୁ ଭଳିଆ କଙ୍ଗାରୁମାନଙ୍କୁ ମଧ୍ୟ ତାଲିମ ଦିଆଯାଇପାରେ। ଟ୍ରେଣ୍ଡ ଅର୍ଥ ତାଲିମ, ଇଣ୍ଟରେଷ୍ଟିଂ ଥିଙ୍ଗସ୍, ଏଇ ଯେଉଁ ସବୁ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଯେମିତି ସର୍କସ୍ ହେଲା, ଯେକୌଣସି ଯେଉଁ ଆମର ପ୍ରଦର୍ଶନୀ ହେଲା, ସେଇମାନଙ୍କରେ ହାତୀ, କୁକୁର, ମାଙ୍କଡ଼ ଏମାନଙ୍କୁ ସବୁ ଦେଖାଯାଇଥାଏ। ସେଇଭଳିଆ ଏଇ କଙ୍ଗାରୁମାନଙ୍କୁ ମଧ୍ୟ ଟ୍ରେଣ୍ଡ ଦେଇକି ଇଣ୍ଟରେଷ୍ଟିଂ ଥିଙ୍ଗସରେ ସାମିଲ କରାଯାଇପାରେ। Circus trainers sometimes teach kangaroos to box using gloves, and these interesting animals often become skillful circus performers. ଏଇ ସର୍କସ୍ ଟ୍ରେନର୍ ମାନେ, ସର୍କସ୍ର ଯେଉଁ ତାଲିମଦାତା ମାନେ, ବେଳେବେଳେ ସେ କ'ଣ କରନ୍ତି, କଙ୍ଗାରୁମାନଙ୍କୁ ସର୍କସ୍ରେ ନଚେଇବା ପାଇଁ ଶିକ୍ଷା ଦିଅନ୍ତି ହେଲା। ଆଉ ସେମାନଙ୍କୁ ଗ୍ଲୋଭ୍ସ ୟୁଜିଂରେ ସବୁ ଇଣ୍ଟରେଷ୍ଟିଂ ଜିନିଷରେ ସେମାନଙ୍କୁ କ'ଣ କରିଥାନ୍ତି, ସାମିଲ କରିଥାନ୍ତି। ସେଇ ସ୍କିଲଫୁଲ୍ କହିଲେ କ'ଣ, ଦକ୍ଷପୂର୍ଣ୍ଣ ପରଫର୍ମାନ୍ସ କରିବା ପାଇଁ। ତାହେଲେ ପିଲାମାନେ, ଏଇଟା ତ ତୁମେ ବୁଝିଗଲ। ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। Question 1, what does kangaroos eat? Kangaroo କ'ଣ ଖାଇଥାଏ? Answer, kangaroos eat mainly vegetables. Kangaroo ମୁଖ୍ୟତଃ ପନିପରିବା ଖାଇଥାଏ। 2, how long do kangaroos live? Kangaroo ମାନେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି? Answer, kangaroos generally live for 15 years. Kangaroo ସାଧାରଣତଃ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। Number 3, kangaroos in groups are called dash. Answer, kangaroos in groups are called mobs. କଙ୍ଗାରୁମାନେ ଯେଉଁ ଗୋଟେ ଦଳରେ ରୁହନ୍ତି, ତାକୁ କ'ଣ କୁହାଯାଏ? ତାକୁ ମୋବ୍ସ କୁହାଯାଏ। 4, what is the size of a mob? ଗୋଟେ ମୋବ୍ର ସାଇଜ୍ ବା ଆକାର କେତେ ବଡ଼? Answer, many years ago, the mobs used to be made up of thousands of kangaroos. Nowadays, a mob of even 100 is usually large. ପୂର୍ବରୁ ଗୋଟେ ମୋବ୍ସରେ ହଜାର ହଜାର କଙ୍ଗାରୁ ରହୁଥିଲେ। ବର୍ତ୍ତମାନ ଗୋଟେ ମୋବ୍ସରେ ଅତି ବେଶୀରେ 100ଟି କଙ୍ଗାରୁ ରୁହନ୍ତି। Number 5, What do trained kangaroos do in circus? ହେଲା, କଙ୍ଗାରୁମାନଙ୍କୁ କ'ଣ ପାଇଁ ସେଇ ସର୍କସରେ ଟ୍ରେଣ୍ଡ କରିବା ପାଇଁ ଦିଆଯାଏ? Answer: The trained kangaroos do many interesting things. They box using gloves and become interesting circus performance. କଙ୍ଗାରୁମାନଙ୍କୁ ସର୍କସରେ ପରଫର୍ମ କରିବା ପାଇଁ ଟ୍ରେଣ୍ଡ ଦିଆଯାଏ। ସେମାନେ ବକ୍ସ ୟୁଜିଂ କରିକି, ଗ୍ଲୋଭ୍ସକୁ ୟୁଜିଂ କରିକି ସେମାନେ ତାଙ୍କର ପରଫର୍ମାନ୍ସ ସର୍କସରେ ଦେଖାଇଥାନ୍ତି। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଲାଇକ୍ କରିବ, ସେୟାର କରିବ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ। ତୁମକୁ ଆଗକୁ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ।